ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପୁ। ମୋ ଚ୍ୟାନେଲ୍ ହେଉଛି ଦୀପୁନା ଦିବ୍ୟାଂଶୀ ଓଡ଼ିଆ ବ୍ଲଗ୍ସ ଆଣ୍ଡ ଡିଜେ ଦୀପୁ 8144। ତ ସାଙ୍ଗମାନେ, ଆଜି ବାଲି ଆସିଯାଇଛି, ଯିଏକି ଗଡ଼ାରେ ଅଛି। ସେଠି ବୋହିବାକୁ ପଡ଼ିବ। ସେଠି ବୋହିଲେ ଆମର ଘର କାମ ଚାଲିଛି, ତେଣୁକରି ଆମେ ନିଜେ ବୋହିବାକୁ ପଡ଼ୁଛି। ନିଜ ଘର କାମ ନିଜେ ହିଁ କରିବା ଠିକ୍। ତ ବର୍ତ୍ତମାନ ଆମର ବାଲି ବୁହା ଚାଲିବ, ଆପଣଙ୍କୁ ସେୟାର କରାହେବ ସବୁ। ମୋ ଚ୍ୟାନେଲ୍ ଯିଏକି ଓଡ଼ିଆରେ ଗାଁ ଗହଳି ଭିଡ଼ିଓ। ଆଉ ଆପଣମାନଙ୍କୁ ଯେ ରହିଲା ମୋର ଗୋଟେ ଇଏ ବିନତି, ମୋ ଚ୍ୟାନେଲକୁ subscribe and share and like କରିବେ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଜି ଆମର ଯିଏକି ବାଲି ପୁରା ହେଉଛି, ଦେଖନ୍ତୁ, ବାଲି ଗୋଟେ ଗାଡ଼ି ଆସିଛି ଏଇଠି, କାମ ହେବ ଘର। ବର୍ତ୍ତମାନ ବାଲି ପୁରା ଚାଲିଛି, ଘରକୁ ଯିବ। ସେତିକି ଯାଉ।
ଦେଖନ୍ତୁ, ଏ ପିଲାଟି ବାଲି ବୋହୁଛନ୍ତି, ତା ନାଁ ଦୀପୁନା ସାହୁ। ତାଙ୍କ ଘର କାମ ହେବ ବୋଲି। ଏଇଟା ତାଙ୍କ ଘର ଆସିଗଲା। କ'ଣ କହୁଛନ୍ତି କୁହନ୍ତୁ।
କ'ଣ ଏଇଟା ପକା ହେଉଛି ବାଲି ଆଉ।
ଦେଖନ୍ତୁ, ଏଇ ପିଲାଟି ବାଲି ପୁରଉଛନ୍ତି।
ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି ବାଲି ବୁହା।
ହଁ।
ଦେଖିପାରୁଥିବେ।
ଟୁ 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 ଟୁ।
ଦେଖିପାରୁଥିବେ, ବାଲି ବୁହା ଆଜି। ସେଦିନ ବି ବାଲି ବୁହା ହେଇଥିଲା, ଆଜି ବି ବାଲି ବୁହା ହେଇଛି। ଘର କାମ କମ୍ପ୍ଲିଟ୍ ହେଇନି।
କାହିଁ କାହାକୁ ବୁଝାଲି ଦେଖେଇଦେଲେ 3 ଲକ୍ଷ ଟଙ୍କା ନେଇଗଲେ।
ଓ ଧଇଁ ସଇଁ ବାହାରି ଯାଉଛି। ବର୍ତ୍ତମାନ ପଡ଼ିଗଲା 10 ମାଣ୍ଡିଆ, ଆହୁରି ମୋତେ 200 ମାଣ୍ଡିଆ ପକାଇବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗାଡ଼ି ବି କାହିଁ ଗଲା ନାହିଁ ଚୋରା।
ହେଇଛି 11 ମାଣ୍ଡିଆ, ତ 11 ଥର ମୁଁ ନେଇଛି। ତ ଏଇଟାକୁ ବାହାରକୁ ପଇଲା। ମୋତେ ଟୋଟାଲ୍ ବୋହିବାକୁ ପଡ଼ିବ 200 ମାଣ୍ଡିଆ, 200 ଥର ଯିବାକୁ ପଡ଼ିବ। ଆସ।
ଇଏ ଦେଖନ୍ତୁ, ବାଲି ଆଣୁଛନ୍ତି ଦୀପୁନା ସାହୁ। ଦେଖନ୍ତୁ, ସିଏ 12 ମାଣ୍ଡିଆ ଉଠେଇ ଯାଇଛନ୍ତି, 15 ମାଣ୍ଡିଆ ପଇଲା।
ବର୍ତ୍ତମାନ 14 ମାଣ୍ଡିଆ ହେଇଛି, ହେବ। ତ ଦେଖିପାରୁଥିବେ, ମାଣ୍ଡିଆ ଅଛି ନା ପୁରା ହେବ। ତ ଆମର ଇଏ କାର୍ଟୁନ ସାହୁ, ଯିଏକି ବାଲି ଏଇନା ପୁରେଇ ଦେବେ। ତ ଆମେ ନେଇକି ଯିବୁ ଘରକୁ। ଏମିତି ନୂଆ ନୂଆ ଭିଡ଼ିଓ, ଗାଁ ଗହଳି ଭିଡ଼ିଓ ଦେଖିବେ। ପାଣି ଦେଇକି ପାଣି ପିଇବୁ ଆମେ ବର୍ତ୍ତମାନ, ଯିଏକି ଆମେ ଶୋଷେଇଛୁ ପୁରା, ଶୋଷ ଲାଗିଲା, ପାଣି ପିଉଛୁ, ପରିଶ୍ରମ ହେଉଛି। କାର୍ଟୁନ ପିଇଦେ ପାଣି। ବର୍ତ୍ତମାନ ଯିଏକି କାର୍ଟୁନ ଯିଏ, ସିଏ ବି ପାଣି ପିଇବେ, ତାଙ୍କୁ ଶୋଷ ଲାଗୁଛି। ଦେଖିପାରୁଥିବେ, କୋଳି କଞ୍ଚା ଫାଷ୍ଟ କରୁଛନ୍ତି ଆଉ ପୁରା।
ପାଣି ପିଇଲେ, ଥଣ୍ଡା ପିଇବେ ବୋଲି କହିଛନ୍ତି, ଥଣ୍ଡା ପିଆ ହେବ। ଚାଲିଲା ଗାଡ଼ି। ତ କାମ ବର୍ତ୍ତମାନ ଷ୍ଟାର୍ଟ ହେବ। ମାଣ୍ଡିଆ ଆସିନି, ମାଣ୍ଡିଆ ଆସିଲେ ଆମର ଚାଲିବ କାମ ଫେଣି। ଗୋଟେ ଗାଡ଼ି ସ୍ୱତନ୍ତ୍ର ବୁହା ହେବ ପୁରା ଆଜି। ବର୍ତ୍ତମାନ 30 ମାଣ୍ଡିଆ ହେଇଯାଇଛି ବାଲି, ଦେଖିପାରୁଥିବେ ବାଲି ପୁରା ହେଇଛି। ତ ଏଇନା ନେବି ଘରକୁ। ଏଇଟା 30 ମାଣ୍ଡିଆ ହେଇଗଲା, 30 ମାଣ୍ଡିଆ ହେଇଯାଇଛି। ଯିଏକି ଆମର କାର୍ଟୁନ ବସିଛନ୍ତି, ଥକି ପଡ଼ିଛନ୍ତି। ତ ବୁହା ହେବ ବର୍ତ୍ତମାନ, ଥକି ପଡ଼ିଛନ୍ତି କାର୍ଟୁନ ସାହୁ। ପାଣି ଫାଣି ପିଉଛନ୍ତି ବୋତଲରେ। ହଉ, ବର୍ତ୍ତମାନ ଯିବା ଘରକୁ। ଘରେ ସବୁ ପକା ହେଉଛି, ଦେଖିଯିବେ। 30 ମାଣ୍ଡିଆ, 30 ମାଣ୍ଡିଆ।
30 ମାଣ୍ଡିଆ।
ହଁ, ଆଉ ଗୋଟେ ଅଧିକ ପକେଇ ଦେଇଛି, ଆଉ 31ଟା କରିଦେଲି। ଆଉ
ଗୋଟେ ନା ଦୁଇଟା ପକେଇବୁ?
ତିନିଟା ସିମେଣ୍ଟ ପଡ଼ିବ।
ଆଉ ଗୋଟେ ଦଉନ ବାଲି।
ନାଇଁ, ଆଉ ଦିଆ ହବନି, ସେତିକି ମୋ ମୁଣ୍ଡ ଟିଣା ହବନି।
ତାଙ୍କର ପାଣି ପୁରା ସରିଯାଇଛି।
ପାଣି ସରିଲା।
ଆଜି କାମ ହବ।
ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଖାଇକି ତାପରେ ଆମେ ବୋହିବୁ, କାମ କରିବୁ।
ମାଲିକ
ହୁଁ, ଦେ କହିନି।
ଠିଆ ହେଇଥିଲା।
ନାନୀ ପୁଚିଟା
କୁଆଡ଼େ ଗଲା?
ଏ ଡୁନା ଗଲାଣି।
ଡୋନା ହେଇଯିବ। ଭାତ ସବୁ ଖାଇଦେବୁ, ଗୋଟେ ଛାଡ଼ିବୁ।
ଖାଇବା ଚାଲିଛି ପଖାଳ ଭାତ।
ଆଉ ଗୋରୁଆଣ୍ଡ ଦିଆହବନି। ରାଗ ହେଇଛି କି?
ନା। ବର୍ତ୍ତମାନ ଖାଇକି ରେଷ୍ଟ ନେଇକି କାମ ହେବ। ପଖାଳ ଭାତକୁ ବଡ଼ି ଚୁରା ଭାରି ସ୍ୱାଦ।
ଦିନକୁ କେତେ ନେବ କିରେ ଭଡ଼ା?
କ'ଣ?
ଡଙ୍ଗଟା।
ତା ପଇସା କ'ଣ ନେବ?
ନାଇଁ ନାଇଁ, ପଇସା ସେ ନେବ, ଆମର ପାଣି ଦେଇକି ଦେବୁ। କେତେ ପଇସା ନେବ ଭଡ଼ା?
ଭଡ଼ା କ'ଣ ନେବ? ଭଡ଼ା କେତେ ନେବ?
ଭାତ ସବୁ ଖାଇବୁ, ଛାଡ଼ିବୁନି।
ଶାନ୍ତି।